ଆମେ କ୍ରାଇମବ୍ରାଞ୍ଚ ଯେଉଁ କେସ୍ ନେଇଛୁ ସୌମ୍ୟର ମର୍ଡର କେସ୍ରେ, କାଲି ଆମେ ଗୋଟେ ମେନ୍ ଆକ୍ୟୁଜଡକୁ ଆରେଷ୍ଟ କରିଛୁ, ଅଶୋକ ଜେନା ଆଲିଆସ୍ ଗେଡା, 45 years old। ତାଙ୍କ ଘର ଅଛି ଗଙ୍ଗେଶ୍ୱର ପଡ଼ା। ତାଙ୍କର ଏଭିଡେନ୍ସ, ଟେକ୍ନିକାଲ ଏଭିଡେନ୍ସ କ୍ଲିୟରଲି ଥିଲା। ଭିଡ଼ିଓରେ ତାଙ୍କର ଇନଭଲଭମେଣ୍ଟ ଅଛି, I ୱିଟନେସେସ୍ ବି ପ୍ରୁଭ୍ କରୁଛନ୍ତି। ସେଥିପାଇଁ ତାଙ୍କୁ ଆମେ ଆରେଷ୍ଟ କରିକିରି ଫରୱାର୍ଡ କଲୁ। ତାଙ୍କ ଆରେଷ୍ଟ ରୁ ଏବେ ଟୋଟାଲ ଆରେଷ୍ଟେଡ ହେଲେ 17 ଲୋକ ହେଇଛନ୍ତି।
କୋଉଠି ଲୁଚିଥିଲା ଇଏ?
କୋଉଠୁ ଧରିଲେ, କୋଉଠୁ ଧରିଲେ, କେମିତି କଣ ଟ୍ରାକ୍ କରାଗଲା?
ୟାକୁ ଗୋଟେ ହୋଟେଲ ରିଗାଲ ଷ୍ଟେ ବୋଲି ସେ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଆଭଏଡ କରୁଥିଲା। ବହୁତ ଥର ତାଙ୍କ ଘରେ ରେଡ୍ ହେଇଛି। ବହୁତ ଲୋକାଲ ଇଣ୍ଟେଲିଜେନ୍ସରୁ ଆମେ ତାଙ୍କୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କଲୁ, ଟେକ୍ନିକାଲ ଏଭିଡେନ୍ସ, ଟେକ୍ନିକାଲ ଇନପୁଟରୁ, କିନ୍ତୁ ସେ ଆଭଏଡ କରୁଥିଲା। କିନ୍ତୁ ଆମେ ଜାଣିପାରିଲୁ କି he was staying in Hotel Regal Stay ପଟିଆରେ। ତ ହୋଟେଲରୁ ଆମେ ତାଙ୍କୁ ଆରେଷ୍ଟ କରିଦେଲୁ।
ଭୂମିକା କ'ଣ ଥିଲା?
ଏର ଭୂମିକା କଣ?
ଆପଣମାନେ ଭିଡ଼ିଓ ପୁରା ଭାଇରାଲ ଅଛି। ସେଥିରେ ଯୋଉ ବାଡ଼ି ଧରିକିରି ସେ ହେଡ୍ ଉପରେ ପିଟୁଥିଲା, ତା ଫଟୋ ବି ଆପଣମାନଙ୍କୁ ଆମେ ରିଲିଜ କରିବୁ ସେତେବେଳେ ଦରକାର ପଡ଼ିବ। ତ he was hitting the victim on head and face and other parts also.
Sir, ଏ ବିଷୟରେ ଆଉ କୋଉ କେତେ ଜଣ ସାର୍ ଫେରାର ଅଛି?
ଫେରାର ଅଛନ୍ତି, ଆବସ୍କଣ୍ଡ ଅଛନ୍ତି?
ଆହୁରି ଆମେ ଆଇଡେଣ୍ଟିଫାଇ କରିଛୁ, ଆହୁରି 10 ଲୋକ ଅଛନ୍ତି, ଆଇଡେଣ୍ଟିଫାଇ କରିଛୁ, ସେମାନେ ଫେରାରରେ ଅଛନ୍ତି। ଆଉ ଆମ ସର୍ଚ୍ଚ और ଆରେଷ୍ଟ କରିବା ପ୍ରୟାସ ଚାଲିଛି।
ତାକୁ ଧରିବା ପାଇଁ କେମିତି ଟେକ୍ନିକାଲ?
ଟେକ୍ନିକାଲ ଫେକ୍ନିକାଲ ତ ଆମେ ଯାହା ନର୍ମାଲ ରୁଟିନ ଟୁଲ୍ସ ଅଛି, ସେଟା ଆମେ ୟୁଜ୍ କରିଛୁ। ତ ସେଇ ଯୋଉ ପୋଲିସର ଟୁଲ୍ସ ଯାହା ବି ଅଛି, ସେଟା ଆମେ ୟୁଜ୍ କରିକି ତାଙ୍କୁ ଧରିଛୁ।
ସାର୍, ଏଠି ଗୋଟେ ତାଙ୍କ ମାଆଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି, ସମ୍ପୃକ୍ତ ଯୁବତୀ ଯାହାକୁ କଟୁରୀ ଗଣ୍ଡଗୋଳ କାରଣ ତାଙ୍କର କ୍ରେଡିବିଲିଟି ନେଇ ସେ ପ୍ରଶ୍ନ ଉଠାଉଛନ୍ତି। ସେମିତି କିଛି ଯୋଜନା ରହିଛି କି ଆପଣ ତାର
ଦରକାର ପଡ଼ିଲେ ସମସ୍ତଙ୍କର ଯାହାର ରିକ୍ୱାରମେଣ୍ଟ ଥିବ ତାଙ୍କୁ କରିବୁ। ଆମେ ଏବେ ଇନଭେଷ୍ଟିଗେସନରେ ଯଦି ହେଲ୍ପ କରିବ ତ ସମସ୍ତଙ୍କର ଯାହାକୁ ଦରକାର ପଡ଼ିଲେ ତାକୁ କରିବୁ।
ସାର୍, ପୋଷ୍ଟମର୍ଟମ ରିପୋର୍ଟଟା ପ୍ରକୃତରେ ଯୋଉ ଆପଣ ଆଗରୁ କହିଥିଲେ ମଧ୍ୟ, ମାନେ ସେଟା କ'ଣ କେବଳ ଇଣ୍ଟରନାଲ ଇଞ୍ଜୁରି ଯୋଗୁଁ ହେଇଛି ନା ଆଉ କିଛି ମିଳୁଛି?
ବହୁତ
ଏବଂ ସାର୍, ତା ଛଡ଼ା ଗୋଟେ ଲାଇନ୍ ଯେ ତା ସହିତ କୌଣସି ସେମିତି ସବଷ୍ଟାନ୍ସ?
ଏଇଟା ତ ଅଲରେଡି ଆମେ କହିଥିଲୁ। ଦେଖ, ପୋଷ୍ଟମର୍ଟମ ରିପୋର୍ଟରେ କଜ୍ ଅଫ୍ ଡେଥ୍ ଅଛି internal hemorrhage in the brain। ତା ଛଡ଼ା ବଡିରେ ବହୁତ ଇନକ୍ୱେଷ୍ଟରେ ବି और ପୋଷ୍ଟମର୍ଟମରେ ବି ମେଡିକାଲ ଏକ୍ସାମିନେସନ ପଞ୍ଚନାମା ହବ ବଡିର, ସେଥିରେ ବି ବହୁତ ମଲ୍ଟିପୁଲ ଇଞ୍ଜୁରିଜ ଅଛି। Cause of death is because of the internal hemorrhage in the brain। ସେଟା ଆପଣମାନେ ସେକ୍ସନ ପଢିଲେ, ଲ ପଢିଲେ, ଏବେ ମୁଁ କଣ ବୁଝେଇବି କି ସେଟା? It is a mob violence, definitely it is a very very serious crime। ଆମେ ବହୁତ ସିରିୟସଲି ନେଉଛୁ ଏ କ୍ରାଇମକୁ और ସବୁ ପ୍ରକାର ସିରିୟସ୍ ଟୁଲ୍ସ ଆମେ ଏଙ୍ଗେଜ କରୁଛୁ और ସମସ୍ତଙ୍କୁ ଆଇଡେଣ୍ଟିଫାଇ କରୁଛୁ, ସମସ୍ତଙ୍କୁ ଆମେ ଆରେଷ୍ଟ କରିବୁ। ଗୋଟେ ଯୋଉ ମବ୍ ଲିଞ୍ଚିଂ ଧାରା ଗୋଟେ ଅଛି, ସେଇଟା ଏଠି ଆପ୍ଲିକେବୁଲ ହେଲେ ଆମେ ପରେ ବି ଲଗେଇ ପାରିବା।
ସୌମ୍ୟଙ୍କର ସାଙ୍ଗଙ୍କର ସେମିତି କିଛି ଭୂମିକା ବାହାରିଲା କି, ଯେ ଯିଏ ସାଙ୍ଗରେ ଥିଲେ ଓମଙ୍କର ତାଙ୍କର କିଛି ଆଉ ଭୂମିକା ଅଛି କି ସେମିତି ଏଥିରେ?
ଆଜ୍ଞା। ଆଜ୍ଞା। ସେ ତାଙ୍କ ଭୂମିକା ବି it is under investigation। ଏପର୍ଯ୍ୟନ୍ତ ତାଙ୍କର ଭୂମିକା ଏମିତି ପ୍ଲାନିଂ କନସ୍ପିରେସି ଭଳିଆ କିଛି ଆସିନାହିଁ। କିନ୍ତୁ ଯେହେତୁ ସମସ୍ତେ ତାଙ୍କ ଫ୍ୟାମିଲି ବି ସନ୍ଦେହ କରୁଛନ୍ତି, general public is also interested, ଯେହେତୁ ଏଇଟା ସେନ୍ସେସନାଲ କେସ୍ ହେଇଥିଲା, ତ ସେ ଦିଗରେ ବି ଆମର ଇନଭେଷ୍ଟିଗେସନ ଚାଲିବ।
ସମ୍ପୃକ୍ତ ଯୁବତୀଙ୍କୁ ଲଭ୍ ଆଫେୟାର୍ସ ରିଲେଟେଡ୍ କିଛି ଆସିଲା କି ବାହାରିଲା?
ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ଆସିନାହିଁ, କିନ୍ତୁ ସେ ଦିଗରେ ବି ଆମର ଇନଭେଷ୍ଟିଗେସନ ଚାଲିବ।
ସାର୍, ପରିଚୟ ଥିଲା କି ସମ୍ପୃକ୍ତ ଯୁବତୀ ଏବଂ ସୌମ୍ୟ ଏମାନଙ୍କ ଭିତରେ କୌଣସି କନେକ୍ସନ ପୂର୍ବରୁ, ଘଟଣା ପୂର୍ବରୁ, ମାନେ ପରିଚୟ ବା କୌଣସି ପ୍ରକାର ଆକ୍ୱେଣ୍ଟାନ୍ସ?
ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ସେଇଟା ଆସିନାହିଁ, but it is always open।
ଆଉ ଆମେ ଆଶା କରିବା ଖୁବ୍ ଶୀଘ୍ର ଆଉ କିଏ ଆସାମୀ ଧରା ପଡ଼ିଯିବେ।
ଆମେ ବି ଆଶା କରୁଛୁ ନିଶ୍ଚୟ ଧରା ପଡ଼ିବେ। ସମସ୍ତେ ଫେରାର ହେଇଛନ୍ତି। ଏଇଟା ମିଡ଼ିଆରେ ହାଇଲି ସ୍ପେକୁଲେଟେଡ ଗୋଟେ ମର୍ଡର କେସ୍ ଅଛି, ସେନ୍ସେସନାଲ ମର୍ଡର କେସ୍ ଅଛି, ସେନ୍ସିଟିଭ ମର୍ଡର କେସ୍ ଅଛି, ତ ଡରିକିରି ସମସ୍ତେ ଲୁଚିକିରି ଅଛନ୍ତି। ଏମିତି ଏ ଲୋକ ଯୋଉ ଥିଲେ, ତଥାପି ଆମେ କନଫିଡେଣ୍ଟ ଅଛୁ କି ସମସ୍ତଙ୍କୁ ଆମେ ଧରିକିରି ଆରେଷ୍ଟ କରିକିରି ଫରୱାର୍ଡ କରିବୁ।